ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ 2 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିବ। ବିରଳ ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ଭିତରକନିକାରେ କୁମ୍ଭୀର ଗଣନା ଲାଗି ବନ୍ଦ ରହିବ ଭିତରକନିକା। ଜାତୀୟ ଉଦ୍ୟାନ ଏବଂ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀନାଳଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନକୁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯିବ। ଜାନୁଆରୀ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଭିତରକନିକା ବନ୍ଦ ରହିବ। ଗତବର୍ଷ ଗଣନା ଅନୁସାରେ ଭିତରକନିକାରେ 1768ଟି ବଉଳା କୁମ୍ଭୀର ରହିଥିଲେ। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ବନ କର୍ମଚାରୀଙ୍କୁ ନେଇ କୁମ୍ଭୀର ଗଣନା କରାଯିବ। ଦିନ ଏବଂ ରାତ୍ରି ସମୟରେ କୁମ୍ଭୀର ଗଣନା କାର୍ଯ୍ୟ କରାଯିବ।
ପ୍ରତ୍ୟେକ ବର୍ଷ ଭଳି 2022 ପାଇଁ ଆମର ସଲ୍ଟ ୱାଟର କ୍ରୋକୋଡାଇଲ୍ ବଉଳା କୁମ୍ଭୀରର ଗଣନା 2 ଜାନୁଆରୀରୁ ଆରମ୍ଭ କରାଯିବ। ଏଥିରେ ଆମ ପ୍ରପୋଜାଲ ଏହା ଅଛି, 2ରୁ 5 ଆମେ ଷ୍ଟାବିଲାଇଜେସନ୍ ପାଇଁ ରଖିବା। ସେଇଥିରେ କୌଣସି ଟୁରିଷ୍ଟ ଆଲାଉ କରାଯିବ ନାହିଁ। 2ରୁ ଆମର 11 ପର୍ଯ୍ୟନ୍ତ ଇକୋ ଟୁର୍ ଓଡ଼ିଶା ମାଧ୍ୟମରେ ବୁକିଂ ହେଉଥିବା ନାଇଟ୍ ଷ୍ଟେ ଆଉ ଡେ ଟୁରିଜିମ୍ ବନ୍ଦ ରଖାଯାଇଛି। 2ରୁ 5 ଆମର ଡେଡିକେଟେଡ୍ ରହିବ ଷ୍ଟାବିଲାଇଜେସନ୍ ଅଫ୍ ଟିମ୍, ଯେଉଁ ମାଧ୍ୟମରେ ଆମ କ୍ରିକ୍ ଆଉ ଅନ୍ୟାନ୍ୟ ଜାଗା ସବୁଗୁଡ଼ା ଯେଉଁଟା ଆମର ଟୁରିଜିମ୍ ଯୋଗୁଁ ପ୍ରେସରରେ ରହୁଛି, ସେ ଜାଗା ଗୁଡ଼ାକୁ ଷ୍ଟାବିଲାଇଜ୍ କରାଯିବ। 4 ତାରିଖ ଆମର ସଲ୍ଟ ୱାଟର କ୍ରୋକୋଡାଇଲ୍ ବଉଳା କୁମ୍ଭୀରର ଗଣନା ପାଇଁ ଟ୍ରେନିଂ ରଖାଯାଇଛି।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରବୀର କୁମାର ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀର, ବର୍ତ୍ତମାନ କୁମ୍ଭୀର ଗଣନା ପାଇଁ କ'ଣ କାର୍ଯ୍ୟକ୍ରମ, କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ କେବେଠାରୁ ଆରମ୍ଭ ହେବ ଏବଂ କିଭଳି କରାଯିବ ଏହି କାର୍ଯ୍ୟକ୍ରମ?
ନିହାତି ଆମେ ସ୍ନିଗ୍ଧା କରି ରଖିବା ଯେ ଭିତରକନିକା ଜାତୀୟ ଉଦ୍ୟାନ ଓ ଉଦ୍ୟାନ ବାହାରେ ଥିବା ନଦୀ ନାଳ ଗୁଡ଼ିକରେ ବଉଳା କୁମ୍ଭୀର ଗଣନା ପାଇଁ ଆସନ୍ତା ବର୍ଷ ଜାନୁଆରୀ 2 ତାରିଖରୁ କରାଯିବ। ସେଥିପାଇଁ 2 ତାରିଖରୁ 11 ତାରିଖ ଯାଏ, ଜାନୁଆରୀ 2ରୁ 11 ତାରିଖ ଯାଏ 10 ଦିନ ଧରି ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯିବ। କିନ୍ତୁ ଏଥର ପ୍ରତିବର୍ଷ ପାରମ୍ପରିକ ରୀତିରେ ବଉଳା କୁମ୍ଭୀର ଗଣନା କରାଯାଉଥିଲା। ଏଥର ଗୋଟେ ମୋବାଇଲ ଆପ୍, ପରିଗଣ ସର୍ଚ୍ଚ ଆପ୍ ମାଧ୍ୟମରେ ନୂତନ ପଦ୍ଧତିରେ କରାଯିବ। ଏଥିପାଇଁ ଡକ୍ଟର ସୁଧାକର କରଙ୍କୁ ମଧ୍ୟ ନେତୃତ୍ୱ ଦିଆଯାଇଛି। ତାଙ୍କ ନେତୃତ୍ୱରେ ସବୁ ଟିମ୍ ଗଣନା କରାଯିବେ। ଭିତରକନିକା ତା ଆଖପାଖ ଯୋଉ ନଦୀ ନାଳ ଗୁଡ଼ିକ ଅଛି ସେଠି ସବୁ କରାଯିବ। ପ୍ରତ୍ୟେକ ଟିମ୍ରେ 4-5 ଜଣଙ୍କୁ କରାଯାଇଛି। 4 ଆଉ 5ରେ ଯେଉଁମାନେ ଗଣତି କରିବେ ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ ଏବଂ 4-5 ପରଠୁ ଏବଂ ସେ ଯୋଉ ପରିବେଶ ପରିସ୍ଥିତିକୁ ଶାନ୍ତ ରଖାଯିବ। 5 ପରଠୁ 6 ତାରିଖଠୁ 10 ତାରିଖ ପର୍ଯ୍ୟନ୍ତ ଗଣନା କରାଯିବ ନଦୀ ନାଳ ଗୁଡ଼ିକରେ ଏବଂ ଯୋଉଟାକି ଇଣ୍ଟର ଏରିଆ ଯୋଉଠିକି ଯାଇ ନ ହେଇଥିବ ସେଦିନ ମଧ୍ୟ 11 ତାରିଖ ଦିନ ବିଶେଷ ଭାବେ କରାଯିବ ବୋଲିକି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ କୁମ୍ଭୀରା ଗଣନା ବର୍ତ୍ତମାନ କରିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ବର୍ତ୍ତମାନ ସେହି ଯେଉଁ ଯେଉଁ ଦିନ ଗଣନା କରାଯିବ ସେହି ଦିନ ପାଇଁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି ଏବଂ କିଭଳି ଭାବରେ କରାଯିବ ଏବଂ କେଉଁ ଦିନଠୁ ଆରମ୍ଭ ହେବ ସେ ସବୁ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ନାୟକ। ଧନ୍ୟବାଦ ପ୍ରବୀର, ସବିଶେଷ ସୂଚନା ପାଇଁ।